କୋଭିଡ-19 ମହାମାରୀ ପରେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇବା ଉଦ୍ଦେଶ୍ୟରେ ଚଳିତ ଆର୍ଥିକ ବର୍ଷରେ ମନରେଗା ଯୋଜନା ଅଧୀନରେ ଓଡ଼ିଶା ସରକାର 602 କୋଟି ଟଙ୍କା ମୂଲ୍ୟର ଜଙ୍ଗଲ ପ୍ରକଳ୍ପ ଗ୍ରହଣ କରିବେ ବୋଲି ଜଣେ ମନ୍ତ୍ରୀ ରବିବାର କହିଛନ୍ତି। ପ୍ରବାସୀ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଗ୍ରାମୀଣ ଚାକିରି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଅଧୀନରେ ସରକାର ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକେ ଅରୁଖା କହିଛନ୍ତି। ସେ କହିଛନ୍ତି ଯେ ବିଭାଗ 602 କୋଟି ଟଙ୍କାର ଜଙ୍ଗଲ ପ୍ରକଳ୍ପ ପ୍ରସ୍ତୁତ କରିଛି, ଯାହାକି 2020-2021 ଆର୍ଥିକ ବର୍ଷ ପାଇଁ ମନରେଗା କନଭେନସନ କମିଟି ଦ୍ୱାରା ଅନୁମୋଦନ ହୋଇଛି। ଗତବର୍ଷ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ଅନୁଯାୟୀ ଜଙ୍ଗଲ ବିଭାଗ 70 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହି ପ୍ରକଳ୍ପ ଗୁଡ଼ିକରେ ବୃକ୍ଷରୋପଣ, ସଂରକ୍ଷଣ କାର୍ଯ୍ୟ ଏବଂ ଜଙ୍ଗଲ ରାସ୍ତା ନିର୍ମାଣ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ମନରେଗା କାର୍ଯ୍ୟ ଅଧୀନରେ ଜଙ୍ଗଲ ରାସ୍ତା ମରାମତି କାର୍ଯ୍ୟ ପ୍ରଥମ ଥର ପାଇଁ ନିଆଯିବ। ଏହି ଯୋଜନା ଅଧୀନରେ 400 ହେକ୍ଟର ଅଞ୍ଚଳରେ ବୃକ୍ଷରୋପଣ କରାଯିବ ଏବଂ ଚଳିତ ଆର୍ଥିକ ବର୍ଷରେ ଅଗଷ୍ଟ 15 ପର୍ଯ୍ୟନ୍ତ 35 ଲକ୍ଷ ମାନବ ଦିନ ସୃଷ୍ଟି ହେବା ସହ ଗତ ବର୍ଷ ମୋଟ ବ୍ୟବହାର 86 କୋଟି ଟଙ୍କା ହେବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, News 11 Odisha.